ଆଜିଠାରୁ ଜୁନ ୩୦ ପର୍ଯ୍ୟନ୍ତ ବିଜେପିର ଜନସମ୍ପର୍କ ଅଭିଯାନ। ପ୍ରେସମିଟ୍ରେ ଏନେଇ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ମୋଦି ସରକାରଙ୍କ ୯ ବର୍ଷର ପୂର୍ତ୍ତି ଅବସରରେ ମାସେ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ଆହ୍ୱାନରେ ମାସେ ବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ଓଡ଼ିଶାରେ ୧ କୋଟି ପରିବାର ପାଖରେ ପହଞ୍ଚିବାର ଲକ୍ଷ୍ୟ ରହିଛି। ଓଡ଼ିଶାର ୩୭,୬୦୬ ବୁଥ୍ ପର୍ଯ୍ୟନ୍ତ ପହଞ୍ଚିବ ବିଜେପି। ରାଜ୍ୟର ୫ ଲକ୍ଷ ଦଳୀୟ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମରେ ସାମିଲ ହେବେ। ସାରା ଦେଶରେ ୫୧ ସମାବେଶ ହେବ। ଓଡ଼ିଶାରେ ୪ ସମାବେଶ ହେବ। ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓଡ଼ିଶା ଆସିବେ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେପଟେ ବିଜେପିର ମହାଜନସମ୍ପର୍କ ଅଭିଯାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ୨୦୧୪ ନିର୍ବାଚନ ପୂର୍ବରୁ ବିଜେପି ଦେଶବାସୀଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲେ, ତେବେ ଏସବୁରେ ଫେଲ୍ ମାରିଛନ୍ତି। ଏହାର ଜବାବ ରାଜ୍ୟବାସୀ ଦେବେ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଅନ୍ୟପଟେ ବିଜେପିର ମହାଜନସମ୍ପର୍କ ଅଭିଯାନ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଓଡ଼ିଶାରେ ଆମେ ୧ କୋଟି ପାଖାପାଖି ପରିବାରକୁ ଜନସମ୍ପର୍କ କରିବା ପାଇଁ ଧାର୍ଯ୍ୟ କରୁଛୁ ଏବଂ ୧ କୋଟି ପରିବାର ଅର୍ଥ ୩୭,୬୦୬ ବୁଥ୍, ଯେତେ ବୁଥ୍ ଅଛି ଓଡ଼ିଶାରେ ସବୁ ବୁଥ୍ ପର୍ଯ୍ୟନ୍ତ ଆମ କାର୍ଯ୍ୟକର୍ତ୍ତାମାନେ ମହାସମ୍ପର୍କ ଅଭିଯାନରେ ପହଞ୍ଚିବେ ଏବଂ ୯ ବର୍ଷର ସଫଳତା ବିଷୟରେ ଅବଗତ କରାଇବେ, ତାଙ୍କୁ ଲିଫଲେଟ୍ ଦେବେ, ତାଙ୍କ ସହିତ ଖୋଲା ଆଲୋଚନା କରିବେ, ଚର୍ଚ୍ଚା କରିବେ। ଏଥିରେ ୫ ଲକ୍ଷ କାର୍ଯ୍ୟକର୍ତ୍ତା ଓଡ଼ିଶାର ଏ କାର୍ଯ୍ୟରେ ଲାଗିବେ। ଏ ଯେଉଁ ନବନିର୍ମାଣ, ଭାରତବର୍ଷ ନବନିର୍ମାଣ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ସମୟରୁ ୯ ବର୍ଷ ଧରି ଯେଉଁ ନିରନ୍ତର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି ସେ ବିଷୟରେ ଅବଗତ କରାଇବେ। ମହାସମାବେଶ ହେବ ଭାରତବର୍ଷରେ, ତା ଦେହରେ ଓଡ଼ିଶାରେ ଆମେ ୪ଟି ମହାସମାବେଶ କରିବା ପାଇଁ କେନ୍ଦ୍ରକୁ ଲେଖିଛୁ। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅମିତ ଶାହଙ୍କଠୁ ଆରମ୍ଭ କରି ରାଜନାଥ ସିଂ, ନୀତିନ ଗଡ଼କରୀ, କେନ୍ଦ୍ର ନେତୃତ୍ୱ ଯେଉଁମାନେ କେନ୍ଦ୍ର ନିଷ୍ପତ୍ତି ଅନୁସାରେ ଆସିବେ ତାଙ୍କର ମହାସମାବେଶ ଯେତୋଟି ଜାଗାରେ କରିବା ପାଇଁ ଆମକୁ ଦେବେ, ସେଇ ଜାଗା ପାଇଁ ଆମେ ରାଜ୍ୟରେ କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଆମେ ଜଣେଇଛୁ।
କେନ୍ଦ୍ରରେ ଥିବା ବିଜେପି ସରକାର 2014 ନିର୍ବାଚନର ପୂର୍ବରୁ ଯେଉଁ ସ୍ୱପ୍ନ ଦେଖିଥିଲେ ଭାରତବାସୀଙ୍କୁ, ଯାହା ଯାହା ଜବାବ ଦେଇଥିଲେ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସବୁ ନିୟନ୍ତ୍ରଣରେ ରଖିବା, ଯାହା ଓ ଅନ୍ୟାନ୍ୟ ପ୍ରତିଶ୍ରୁତି ଦେଇଥିଲେ ସବୁଥିରେ ଫେଲ୍ ମାରିଛନ୍ତି।
ରାଜ୍ୟ ସରକାରଙ୍କର ବିପୁଳ ଜନପ୍ରିୟତା ଏବଂ ବିପୁଳ ସଫଳତା ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। ଏଥିରେ ଆଉ କାହାର କିଛି କହିବାର ନାହିଁ। ଘର ଘର ଗଲେ କ'ଣ ହବ? ଲୋକ ତ ଯାହା ମାଗିଲେ ତାଠୁ ବେଶୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଲେ। ଲୋକ ସ୍ୱପ୍ନକୁ ବି ଭାବି ପାରିଲେ ନାହିଁ ଏତେ ସବୁ ସେମାନେ ପାଇବେ। ତେଣୁ ଲୋକଙ୍କର ଆଶା ଆକାଂକ୍ଷା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପୂରଣ କରିଛନ୍ତି।